ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣ ମାନକେ ସବକେ ଆମର ୟୁଟ୍ୟୁବ ଚ୍ୟାନେଲ ରଞ୍ଜିତା ଆନାୟା ବ୍ଲଗରେ ବହୁତ ସାରା ସ୍ୱାଗତ, ବହୁତ ସାରା ଭଲ ପାଇବା। ଆୟସା ତଲେ ରହିଯାଇଛନ୍, ଦେଖ ଦିଶବାର ନେଇ, ଆର୍ ମୁଇଁ ଜାଣବାର ନି ଯାଇ ହିସାବ ଅଛନ୍ ବୋଲି କରି। କ୍ୟା କରୁଛ ରେ ତମନ ସବୁ ବେର୍ ନେ? ହେଁ, କିରା ମାରୁଛନ୍ ମାନେ ସବୁ। ଆମର ଲେମ୍ବୁ ଗଛ ନେ ପୁରା ବହୁତ ସାରା କିରା ହେଇଯାଇଛେ। ଆରି ମୁଇଁ ଗଛକେ ଦେଖଉଛେ, ପୁରା ଗଛକେ ଖାଇକରି କେନ୍ତା କରିଦେଲେ ନା ଯେ କିରା ମାନେ। ଆଉ ଚ୍ୟାନେଲ୍କେ ଯେମାନେ ବି ନୂଆ ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍ ଦବାହନ୍। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରବାକେ ବି ନାଇଁ ପାସରହନ୍। ଆଉ ମୁଇଁ ଭଲସେ ସବୁଦିନ ପୁରା ଡେଲି ଭିଡ଼ିଓ ଛାଡ଼ି ନାଇଁ ପାରୁଛେ। ଆନେ ମାକେ 2-3 ଦିନ ହେଇଗଲା, ବେଶୀ ଜର ହେଇଯାଉଛେ ପୁରା। ଆଉ ନିକେ କାଲି ମାଡ଼ ଖାଇଲା ତ ନିକେ ରୁଷିକିନା ପୁରା ବେଶୀ ଜର ହେଇଯାଉଥିଲା। ଆଉ ଦେଖ, ଇନ ଆନାମାର ପପୟା ଗଛରେ ପପୟା ଆସିଗଲା ନା ପୁରା। ଏଇଟା ତିନିଟା ଗଛ ଅଛି, ଦୁଇଟା ନେ ଭଲଟା ଫଲୁଛେ ଆଉ ଗୋଟେ ନେ ଗୋଟେ ଅଲଗାଟା ଫଲୁଛେ, ଯେନ୍ଟା କି ନେଇ ଖନ୍ ସେମିତିଟା ଫଲୁଛେ।
ପପାୟା
ତ ଚାଲନ୍, ମୁଇଁ ଦେଖଉଛେ ଆମର୍ ଲେମ୍ବୁ ଗଛ ପୁରା କିରା ମନ ଖାଇ କରି କେନ୍ତା କରିଦେଲେ ନା ଯେ ତାଙ୍କର୍।
ଏ ଗୋଟେ। ଆରୁ ଗୋଟେ ପପାୟା ଲୋକ।
ହଁ, ହେନ ଗୋଟେ ପପୟା ଗଛ ଅଛି ମୋର୍ ଗୁଡୁ ମାର।
ଠିକ ଅଛି, ଦେଖ।
ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରନ୍ ଫ୍ରେଣ୍ଡସ୍, କୁହ।
ହେଲୋ।
କହିଦିଅ, ସବସ୍କ୍ରାଇବ୍ କରବେ।
ସବସ୍କ୍ରାଇବ କରବେ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ।
ଆମେ ସବୁଦିନ ଭିଡ଼ିଓ ଛାଡ଼ି ନାଇଁ ପାରବା।
ଆମେ ସବୁଦିନ ଭିଡ଼ିଓ ଛାଡ଼ି ନି ପାରବା।
ମୋର୍ ଦେହ ଭଲ ନାଇଁ ନା।
ମୋର ଦେହ ଭଲ ନାଇଁ ନା।
ପ୍ଲିଜ୍ ଆମର ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ତକ୍ ଦେଖନ୍।
ପ୍ଲିଜ ଆମର ଲାଷ୍ଟ କେ ତକ।
ମୁଇଁ ନଟି ଗାର୍ଲ।
ମିନୁଟି ଗାର୍ଲ।
ଆଜି ମୁଇଁ ଆପଣମାନକେ କହିବି ମତେ କେଁ ଯେ ଏତ୍କି ଉକେନ୍ ହେଲା ଆଉ ମୁଇଁ କାଣା ୟୁଜ୍ କରୁଥିଲି ଆଗରୁ ଆଉ ଏବେ କାଣା ୟୁଜ୍ କରୁଛେଁ ଯେ ମତେ ଏତ୍କି ଉକେନ୍ ହେଲା, ମୁଇଁ ଏ ଭିଡ଼ିଓରେ ସେଟା କହିବି। ଆଉ ପ୍ଲିଜ୍ ଭିଡ଼ିଓକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖନ୍ତୁ, ଜାଣିପାରବେ ଯେ ମତେ କେଁ ଯେ ଉକେନ୍ ହେଲା ବୋଲିକରି। ଆଉ ମୁଇଁ ନାଇଁ ଜାଣିଥିଲି ସେ ଜିନିଷ ୟୁଜ୍ କଲିନି କେନ୍ତି ଉକେନ୍ ହେସି ବୋଲିକରି। ମୁଇଁ ସେତେବେଳେ ଯଦି ସୁଟ୍ କରିଥିତି ବେଲେ ଆପଣମାନେ ଦେଖିଥିଲେ ବିଶ୍ୱାସ କରିପାରିଥିତେ ଯେ ମୋର୍ ମୁଡ଼ରେ ଏତେ ଉକେନ୍ ବାହାରିଲା ବୋଲିକରି। ତ ଚାଲ, ଭିଡ଼ିଓରେ ବନେଇ ରୁହନ୍ ଆଉ ଫାଷ୍ଟରୁ ଲାଷ୍ଟ ତକ୍ ଦେଖନ୍ ପ୍ଲିଜ୍।
ଦେଖୁନ୍, ଏଇଟା ଆମର ଗଛ, ଲେମ୍ବୁ ଗଛ କେ କେତେ କିରା ହେଇଯାଇଛି।
ଭାଜି କରି ଖେମୁ ନା ଆଜି ବୋଲ। ମାର ରେ, ମାର ରେ, ଖୋଜି ଖୋଜି ମାର ନା।
ପତର କିଛି।
ଆର୍ ଗୋଟେ କିରା ଫିର ବାହାରିଲା ନା।
ଏନ୍ଦେ ଦେଖାନୁ, ଦେଖା ଦେଖା, ଏନ୍ଦେ ହେଦେ ଗୋଟେ କିରା।
ହେଟା ବି ମୂଷା ଲେଣ୍ଡି ଭଳିଆ ଦିଶୁଛି ସେ କିରା ବି।
ହେ।
ପୁରା ଏତେ ସାରା ଲେମ୍ବୁ ଫଲିଛି ଦେଖ, ବହୁତ ଗୁଡ଼ା ଲେମ୍ବୁ ଆସିଛି ଏଇ ବର୍ଷ ଆମର ଗଛରେ। ହଁ, ଗଲା ବର୍ଷ ଟିକେ କମ୍ ଆସିଥିଲା ଆଉ ଏଇ ବର୍ଷ ବହୁତ ସାରା ପୁରା ଝୋପା ଝୋପା ଫଲିଛି। ଏଇଟା ଗଛ ନିକେ ଓଜନକେ ପୁରା ନୁଇଁ ଯାଉଛି। ଆଉ ଏଇଟା ସବୁ କିରା ମନ ନିକେ ଏଇଟା ପତର ମନକେ ଖାଇକିନା ଏଇଟା ପୁରା କେନ୍ତା ଅବସ୍ଥା କରିଦେଲେ ନା ଯେ। ଦେଖ, ପତର ମନେ ଭଲସେ ନେଇନା। ଆଉ ଏବେ ନିକେ ଏଇଟା ରାହୁଲ ବହୁତ ଗୁଡ଼ା କିରା କାଢ଼ିକିନା ମାରିଛନ୍। ଏଇଟା କେତେ ବଡ଼ ବଡ଼ କିରା ନା, ଖାଲି ଆଙ୍ଠି ଏଡ଼େ ଏଡ଼େଟା ମନେ ଥିଲା। ହେ ଟଗର ଗଛ ତୁ କିରା ଖୁବ ହେସି। ହଁ, ଚାଲ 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 ଚାଲ, ପଲା ମାନା, ଚାଲ ଚାଲ ଗୋ ବାପା। ହଁ, ଏଗୁଲୁ ଏଇ ପପାୟା ଗଛକେ ଭାଙ୍ଗି ଦେବିନି ହେଲେ ତମେ ହେନ୍ତା ହେଲେ। ଇନ ଦେଖ, ଏଟା ଟମାଟୋ ପୁରା ଶୁଖି ଶୁଖି ଏଇଟା ଆଙ୍କରି ଯାଇଛେ। ଆଉ କେତେ ଗୁଡ଼ା ଟମାଟୋ ଫଲିଛେ।
ପାଚି ଯାଇଛି ଗୋଟେ, ପାଚି ଯାଇଛି।
ହଁ, ଗୋଟେ ପାଚିଛେ। ଆଉ ଆନା ନିକେ ହେଦିନ କେତେ ତୁଲି ପକାଲା।
ହଁ।
ସେ ଚେରେ ଗୁଡ଼ା ବନାବା ଦିନ।
ଚିରେ ଗୁଡ଼ା ରଟା ତ।
ମୁଇଁ ଆଗରୁ ନିକେ କେଶକିଙ୍ଗ ତେଲ ୟୁଜ୍ କରୁଥିଲି ବେଲେ ମୋକେ ବିଲକୁଲ ବି ଉଖେନ୍ ନେଇ ହେଇଥିର୍ ଆଉ ମୋର୍ ଚୁଟି ବି ଟିକେ ଲମ୍ବା ହଉଥିଲା ଆଉ ମୋର୍ ହେୟାର୍ ଫଲ୍ ବି ନିକେ ଟିକେ କଣ୍ଟ୍ରୋଲ୍ ହେଇଯାଇଥିଲା ନା। ଇହାଦେ 6 ମାସ ଖଣ୍ଡେ ହେଇଗଲା ନା, ମୁଇଁ ସେ ତେଲ୍ର ପ୍ରାଇଜ୍ ଆଉ ମୋର୍ ମାନେ ଚୁଟି ସାଙ୍ଗେ ନିକେ ମତେ ବେଶୀ ଟିକେ ଇ ହେଇଯାଉଥିଲା। ତେଲ୍ 120 ml ନା କେତେର ଗୋଟେ ଆଇସି ଛୋଟା ପ୍ୟାକେଟ୍ କେଶକିଙ୍ଗର, ତ ସେଟା ନିକେ ଆଗରୁ 130 ଟଙ୍କା ପଡ଼ୁଥିଲା ଆଉ ପରେ ନିକେ ପୁରା ସଡ଼ନଲି 160 ଟଙ୍କା ପଡ଼ିଗଲା। ଆଉ ବେଶୀ ଦିନ ନେଇଯାଏ, କମ୍ ତେଲ୍ ଥିସି ଯେ, ସେଥିର୍ଲାଗି ମୁଇଁ ତେଲ୍ ଚେଞ୍ଜ କରିଦେଲି ଆଉ ନଡ଼ିଆ ତେଲ୍ ଲଗାଲି। ଇହାଦେ ହେଇଗଲା ନା 6-7 ମାସ ଖଣ୍ଡେ। ମୁଇଁ ଗୋଟେ ୟୁଜ୍ କରିସାରିଲି ନା, ଫେର୍ ଗୋଟେ ମୋର୍ ସରବା ନା, ଉତ୍ତମ ନଡ଼ିଆ ତେଲ୍ ୟୁଜ୍ କରୁଛେ। ଯେନ୍ ଦିନ ଠାରୁ ମୁଇଁ ଉତ୍ତମ ନଡ଼ିଆ ତେଲ୍ ୟୁଜ୍ କଲି, ଏତେ ପରିମାଣରେ ମୋର୍ ମୁଡ଼ରେ ଉକେନ୍ ସୃଷ୍ଟି ହଉଛେ, ମାନେ ପୁରା ଆପେ ଆପେ ଏକା ହେଇଯାଉଛେ। ମୁଇଁ ତ କେନ୍ ବନ୍ଧକେ ବି ଗାଧି ନି ଯିବାର୍ କି କାହାରି ସାଙ୍ଗେ ସାଙ୍ଗ ନି ହେବାର୍।
ବାକି କାଲି ରାତିରେ ଶୁଇଥିଲି, ମୋର୍ କାନ୍ ପଛଆଡ଼େ ନିକେ ଗୁଟେ ଉକିନ୍ ଗୁଟେ ଚାବୁଥିଲା, ପୁରା ହାତ ଗଲା ତ ବେଟି ଆଣିଲି ବେଲେ ଉକିନ୍ ଗୁଟେ। ତ ମତେ ଡାଉଟ୍ ଲାଗଲା ବେଶୀ ଉକିନ୍ ଥିବା ବୋଲିକରି। ସକାଲେ ଯେନ୍ତି କୁଣ୍ଡେଇ ହେଲି, ସତେ ଏତେ ପରିମାଣରେ ଉକିନ୍ ଆସ୍ଲା। ମୁଇଁ ଯଦି ସେତେବେଲେ ସୁଟ୍ କରିଥିତି ବେଲେ ଆପଣମାନେ ଦେଖିଥିତେ ଆଉ ନିକେ ଗୁଟେ ଲେଡ଼ିସ୍ ଗୁଟକେ ବି ଏତ୍କି ଉକିନ୍ ହେଇପାରସି ବୋଲିକରି। ସତେ କହେସନ୍ ଉକିନ୍ ମୁଡ଼ି ଲୋକମାନେ ଯେ ବେଶୀ ଉକିନ୍ ଥିଲେ କିଛି ବି ଜଣା ନି ପଡ଼େ, ଆଉ ଗୁଟେ ଗୁଟେ ଉକିନ୍ ଥିଲେ ନିକେ ମୁଡ଼୍ ତୁରତୁରିସି ଯେ ଜଣା ପଡ଼୍ସି ବୋଲିକରି। ଆଉ ମୁଇଁ ନିଜେ ଜାଣିପାରୁଛେ ସତେ ବେଶୀ ଉକିନ୍ ଥିଲା, ବାକି ମୋକେ ଜଣା ଏକା ନି ପଡ଼ୁଥି। ଆଉ ମୋ ଧନର ଦେହ ବହୁତ ଖରାପ ଅଛି, 2 ଦିନ ହେଇଗଲା। ତାକେ ନେଇକେ କାଲି ମୁଇଁ ରାଗିନେ ବେଲେ କଥା ବିଲକୁଲ ବି ନାଇଁ ମାନବାର୍। ଆଉ ମୋର୍ ଛୁଆ ବୋଲିକରି ସେ ଏଇ ଟାଇମ୍ରେ ପ୍ରାୟ ଛୁଆ ନିକେ କଥା ବୋଲି ନାଇଁ ମାନନ୍। ଆଉ ମୁଇଁ ରାଗିନେ ନିକେ ଚାରି ପାଞ୍ଚ ଥାପଡ଼ ପୁରା ଘିଚି ଘିଚିକିନା ଦେଇଦେଲି ବେଲେ ବହୁତ ଜୋର ହେଇଗଲା ତାକେ। ଆଉ ବାପା ବାପା ହେଲା, ଫିର୍ ମୁଇଁ ମାରଲି ବେଲେ ନିକେ ସବୁ ଆଡ଼ର୍ ନିଙ୍ଗ ହେଇକିନା ନିକେ ଏତେ ଜୋର ହେଇଗଲା ଯେ ଆମେ ତ ସବୁବେଲେ ଡକ୍ଟର ପଲ୍ଲବ ପ୍ରଧାନ ଆଜ୍ଞା ପାଖେ ଦେଖାସୁଁ। ତ ସେ ଗୁରୁବାର ଦିନ ଖାଲି ଆଇସନ୍ ବେଲେ ନିକେ ଏଟା ନେଇ ଆସିଥିଲେ। ତ ତାଙ୍କର୍ ମେଡ଼ିକାଲ ଷ୍ଟୋରରୁ, ଧର୍ମଗଡ଼ ଚାରି ଛକରେ ଅଛି କୈଳାସ ମେଡ଼ିକାଲ ଷ୍ଟୋର, ସେନ ପ୍ରେସକ୍ରିପସନ୍ ନେଇକିନା ତା ଜେଜେବାପା ସବୁ ମେଡ଼ିସିନ ଆଣିଦେଲେ। ବେଲେ ଏଇଟା ତାକେ ଖୁଆବି। ଏଇଟା କେଜାଣି କମ୍ବା କି ନାଇଁ ଯେ, ଭଗବାନ କରନ୍ କମିଯାଉ। ଆଉ ଏଇଟା ତାକେ ନେଇକି ଆଣି ଦେଇଛନ୍ ଅଙ୍ଗୁର, ଏଇଟା କଦଲୀ ମାନେ। ତ ଏଇଟା ସେ କହି କହିକିନା ଏନ ଖେଲୁଛେ ଯେ ଛୋଟ ଛୁଆ କାଣା ବାନାନା ଖାଇସନ୍ କେଁ, ଜର୍ ହଉଛେ। ଆଉ ମୋ କାମ ଜେଜେ ବାପା ବାନାନା ଆଣି ଦେଇଛନ୍ ଯେ ବୋଲିକିନା ଏଇଟା ଖାଉଛେ ଏଇଟା ମେଡ଼ିସିନ। ଆଉ ମୋ ଛୁଆ ନେଇକେ ନିଜଟା ନିଜେ ମେଡ଼ିସିନ ଖାଇଦେସି। ଆଉ ମେଡ଼ିସିନ ଖାଇଲା ପରେ ବି ତାର୍ ଦେହରେ ଏତେ ଜୋର ବଢ଼ିଯାଇଛେ, ଟେମ୍ପରେଚର୍ ଏତେ ଅଧିକ ଅଛି ଯେ ମୁଇଁ ପାଣି ପଟି ଦଉଛେ ବି ନିକେ ଏଇଟା ନାଇଁ କମବାର୍। ମତେ ସୁଟ୍ କରବାକେ ତ ଭଲ୍ ନାଇଁ ଲାଗୁଥିର୍, ବାକି ନିକେ ମତେ ଭିଡ଼ିଓ ବି ଟିକେ ଧ୍ୟାନ ଦେବାକେ ପଡ଼ୁଛେ। ତ ନିକେ ଏଇଟା ମୁଇଁ ବାଧ୍ୟ ହେଇକରି ଇନ ଟିକେ ସୁଟ୍ କରିଥିଲି। ଆଉ ପୁରା ବହୁତ କୁହୁରି ଯାଉଛି ଏଇଟା, ଆରି ଖାଲି ବାପା ବାପା ହଉଛି। ଏଇଟା ନିକେ କୁଲର୍ ଚଲାଲେ ଯଦି କାଲି ଥଣ୍ଡା ହେଇଯିବା ବୋଲିକରି ନିକେ ଟିକେ ଝାଲ ବାହାରିବା, ଦେହ ଥଣ୍ଡା ହେବା ବୋଲିକରି ମୁଇଁ ଉଢ଼େଇ ଦେଇଥିଲି ବେଲେ ନିକେ ଏଇଟା ସବୁ ଫିକି ପକଉଛେ। ଆଉ ପୁରା ତାର୍ ମୁହଁ ପୁରା ଝାଉଁଲି ଗଲାନା। ଆର୍ ଗୁଟେ ଦିନ କାଲି ଆଉ ଆଜି ଜର୍ ହେଇଛି ନିକେ ପୁରା ସେ କେନ୍ତା ହେଇଗଲାନା, ପୁରା ଖୁବ୍ ହାଲିଆ ହେଇଗଲାନା। ଆଉ ଭାତ ତ ଟୋଟାଲି ନି ଖାଇଲା, ଆଉ କିଛି ଜିନିଷ ବି ନି ଖାଇବାର୍। ନି ହେଲେ ଦୁକାନ ନେଲ ବେଲେ ନିକେ ସେ 10 ଟଙ୍କା ଧରିକି ଯାଇଥିଲ ବେଲେ 20-30 ଟଙ୍କା ଜିନିଷ ପସନ୍ଦ କର୍ସି, ବାକି ନିକେ କିଛି ବି ନି ଖାଇଲାର୍ ନା ସେ। ଆଉ ଏଇଟା ସକାଲେ ନିକେ ମୁଇଁ ତ ଭଲସେ ଭିଡ଼ିଓ ସୁଟ୍ କରି ନାଇଁ ପାରୁଛେ, ଟିକେ ଟିକେ ସୁଟ୍ କରୁଛେ ବେଲେ ଏଇଟା ଆଜି ସକାଲେ ଏଇଟା ଆମେ ଚେଁସ୍ ଶାଗ୍ ବାଛିଥିଲୁ ବେଲେ ଦୁଆର ବେଶୀ ଅପରିଷ୍କାର ହେଇଯାଇଛେ, ଥରେ ଝାଡ଼ୁ କରିଥିଲୁ ନା, ଏଇଟା ଫିର୍ ମୁଇଁ ଝାଡ଼ୁ କରି ନଉଛେ। ଦେଖିପାରୁଥିବେ ଖରା ବହୁତ ଜୋରସେ ଦଉଛେ। ଆଉ ଏଇଟା ଟାଇମ୍ ନିକେ 12ଟା ହେଇଗଲା ନା। ଆଉ ଆନା ମା ବି ନେଇ ଗାଧବାର୍ ତା। ଆମର୍ ନଲକୁଆଁ ଆଜି ନସିଗଲା। ଜଣେ ଲେଡ଼ିସ୍ ଗୋଟେ ପେନ୍ ଆନି ଆସିଥିଲେ, ଆଉ ମାରବା ଟାଇମ୍ରେ ନିକେ ଚେନ୍ଟା ଛିଡ଼ି ଯାଇଛେ, ସେଟା ବନାଲେ ଏକା ହେବା। ମୁଇଁ ମଟର୍ ଚଲାବି ଆଉ ଇହାଦେ ନିକେ ନାନୀକେ ଟିକେ ଧୁଇ ଧୁଆ ଦେବି, ନେଇ ଗାଧଲା ନା ସେ ଜର୍ ହେଲାକେ। ଆଉ ଆଇସା ଆଉ ନାନୀ କରି ଏଇଟା ଖେଲୁଛନ୍। ଆଉ ଆୟୁଷ କି ଜାନେ କେନ୍ ଆଡ଼େ ଗଲେ ଯେ ସେ ବି ନେଇ ଗାଧବାର୍ ତା। ଏମାନେ ଏବେ ଗାଧବେ, ମୋର୍ କାମ୍ ସବୁ ସରିଲା ପରେ ଏକା ଗୁଧାବି ମୁଇଁ। ଏଇଟା ଟାଇମ୍ ଇଟା 1ଟା ହେଇଗଲାନା। ଆଉ ସବୁ କାମ୍ ସରିଲା କି ନିକେ ଏଇଟା ମୁଇଁ ଭାତ ଖାଉଛେଁ। ଆଉ ଆନା ମାକେ ଖାଇବୁ କେ ବଏଲା କି ନି ବେଲା। ଏଇଟା ଚେଁସ୍ ଶାଗ୍ ଆଉ କୁଲେର୍ ଶାଗ୍, ଫୁଲବଡ଼ି, ଆଲୁ ବାଇଗଣ ତରକାରୀ, ମୁଇଁ ଆମ୍ ଆଚାର୍ ଟିକେ ନେଇଛେଁ।